ମାର୍ଚ୍ଚ ମାସ 23 ତାରିଖ 1921 ମସିହାରେ ମହାତ୍ମା ଗାନ୍ଧୀ ପ୍ରଥମେ ଓଡ଼ିଶା ଆଗମନ କରିଥିଲେ। ପ୍ରଥମେ ସେ ପୁରୀ ହାୱଡ଼ା ଏକ୍ସପ୍ରେସ୍ ସକାଳ 4ଟାରୁ ଆସି ଭୋର ଯେତେବେଳେ କଟକ ରେଲୱେ ଷ୍ଟେସନ ପହଞ୍ଚିଲେ, ସେତେବେଳେ ତୃତୀୟ ଶ୍ରେଣୀ ଡବାରୁ ଯେତେବେଳେ ସେ ଓହ୍ଲେଇ ଆସିଲେ ପ୍ଲାଟଫର୍ମକୁ, ସେତେବେଳେ ହଜାର ହଜାର ଜନତା କରତାଳି ଦେଇ ମହାତ୍ମା ଗାନ୍ଧୀକି ଜୟ କହି ତାଙ୍କୁ ସ୍ୱାଗତ କରିଥିଲେ। କଟକ ରେଲୱେ ଷ୍ଟେସନ ସ୍ୱରାଜ ଆଶ୍ରମ ଯଦିଓ ବହୁତ ପାଖରେ, ତଥାପି ତାଙ୍କୁ ଆସିକି ପହଞ୍ଚିବା ପାଇଁ 2 ଘଣ୍ଟା ସମୟ ଲାଗିଥିଲା। ହଜାର ହଜାର ଲୋକ ଚାଲି ଚାଲି ଚାଉଳ ସବୁ ଗଣ୍ଠି କରି ଧରିକିନି ଆସିଥିଲେ କଟକର ବିଭିନ୍ନ। ସେତେବେଳେ କୌଣସି ପ୍ରକାର ସୁବିଧା ନଥିଲା, ତେଣୁ ନଦୀ ବାଲିରେ, କାହାର ଗଛ, କେଉଁ ଗଛ ମୂଳେ, କେଉଁ ପଡ଼ିଆରେ ଲୋକମାନେ ସବୁ ହଜାର ହଜାର ଲୋକ ସବୁ ଆଶ୍ରୟ ନେଇଥାନ୍ତି। ଗୋପବନ୍ଧୁ ପ୍ରଥମେ ଫୁଲମାଳା ଦେଇ ତାଙ୍କୁ ସ୍ୱାଗତ କରିଥିଲେ ଏବଂ ତାଙ୍କୁ ସ୍ୱାଗତ କରିବା ପାଇଁ ସେହି ସମୟରେ 72 ମଣ୍ଡଳ ସଂକୀର୍ତ୍ତନ ମଣ୍ଡଳୀ ଆସି ପହଞ୍ଚିଥିଲେ। ନରକଙ୍କାଳ ପଞ୍ଜରା ହାଡ଼ ଗଣି ହେଉଥିବା ଲୋକମାନେ ଗାନ୍ଧୀକୁ ଦେଖି ତାଙ୍କ କାନିରୁ ଅଧରେ ଲେଖାଏ ପଇସା ଯେତେବେଳେ ଗାନ୍ଧୀଙ୍କ ପାଦ ତଳେ ଭେଟି ଦେଇଥିଲେ, ସେତେବେଳେ ଗାନ୍ଧୀ ଅଭିଭୂତ ହୋଇଯାଇଥିଲେ ଏବଂ ସେଇଠି ସେ କହିଥିଲେ ଯେ ଗୋଟିଏ ଗୋଟିଏ ପଇସା ଏ ତ ପଇସା ନୁହେଁ, ଏ ହେଉଛି ସ୍ୱରାଜ୍ୟ ବା ସ୍ୱାଧୀନତା ଆଣିବାର ଗୋଟେ ବଡ଼ ପ୍ରୟାସ। 1921 6 ତାରିଖରେ ସେ ତାଙ୍କର ୟଙ୍ଗ ଇଣ୍ଡିଆରେ ଏକ ଲେଖା ଲେଖିଥିଲେ ଯେ ପୁରୀରେ ସମୁଦ୍ର କୂଳରେ ବସି ତାଙ୍କର ଯେଉଁ ଲେଖା ଲେଖୁଛି ବୋଲି କହିଥିଲେ ଏବଂ ସେ ସାରା ଭାରତର ଜନସାଧାରଣଙ୍କୁ ଆହ୍ୱାନ ଦେଇଥିଲେ ଯେ ତୁମେ ଓଡ଼ିଶା ଆସ, ଓଡ଼ିଶାର ପୁରପଲ୍ଲୀରେ ବୁଲ ଏବଂ ଓଡ଼ିଶା ଏବଂ ଭାରତର ପ୍ରତି ଗାଁ ବୁଲି ଭାରତର ଅବସ୍ଥାକୁ ଅନୁଧ୍ୟାନ କର।